ବଙ୍ଗୋପସାଗରରେ ଆସୁଛି ବାତ୍ୟା, କାଲି ହେବ ଲଘୁଚାପ। 26 ସନ୍ଧ୍ୟାରେ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଦେଶରେ ଦୈନିକ କୋଭିଡ ଡେଥ୍ ପୁଣି 4000 ପାର। ରାଜ୍ୟରେ ବଢ଼ୁଛି କୋଭିଡ ଟେଷ୍ଟିଂ, କମୁଛି positivity rate. Covid test report ପାଇଁ ଆଉ ଯିବାକୁ ପଡ଼ିବନି ଲ୍ୟାବ୍। ଏଣିକି କୋଭିଡ ଡ୍ୟାସବୋର୍ଡରୁ ମିଳିବ ଟେଷ୍ଟିଂ ରିପୋର୍ଟ। ଭୁବନେଶ୍ୱରରେ ଆଜି 1076 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଜି ସୁସ୍ଥ ହେଲେ 10,601 କରୋନା ଆକ୍ରାନ୍ତ। ରାଉରକେଲା ଆର୍ଏସ୍ପି ପ୍ଲେଟ୍ ମିଲ୍ରେ ଅଗ୍ନିକାଣ୍ଡ, ଜଳିଗଲା ଜଙ୍କସନ ବୋର୍ଡ।